ଆଜିର କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜିର ବିଷୟ ହେଉଛି ଦିନ ଓ ରାତି। ଦିନବେଲା ଆକାଶରେ ସୂର୍ଯ୍ୟ ଦେଖାଯାଆନ୍ତି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସୂର୍ଯ୍ୟ ଉଇଁଲେ ଚାରିଆଡ଼େ ଆଲୋକିତ ହୋଇଥାଏ। ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହୁଅନ୍ତି। ପଶ୍ଚିମ ଦିଗରେ ସୂର୍ଯ୍ୟ ବୁଡ଼ିଗଲା ପରେ ଧୀରେ ଧୀରେ ଅନ୍ଧାର ହୁଏ। ରାତିରେ ଆକାଶରେ ଜହ୍ନମାମୁଁ ଦେଖାଯାଆନ୍ତି। ଆକାଶରେ ତାରାମାନେ ଖୁବ୍ ସୁନ୍ଦର ଦେଖାଯାଆନ୍ତି। ଆଜିର ପ୍ରଶ୍ନ ହେଲା, ଦିନବେଳା ଆକାଶରେ କିଏ ଦେଖାଯାଆନ୍ତି? ଦିନବେଳା ଆକାଶରେ ସୂର୍ଯ୍ୟ ଦେଖାଯାଆନ୍ତି। ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି? ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ରାତିରେ ଆକାଶରେ ଆମେ କାହାକୁ ଦେଖିବାକୁ ପାଇଥାଉ? ରାତିରେ ଆକାଶରେ ଆମେ ଜହ୍ନମାମୁଁକୁ ଦେଖିବାକୁ ପାଇଥାଉ। ଆକାଶରେ କେଉଁମାନେ ଖୁବ୍ ସୁନ୍ଦର ଦେଖାଯାଇଥାନ୍ତି? ଆକାଶରେ ତାରାମାନେ ଖୁବ୍ ସୁନ୍ଦର ଦେଖାଯାଇଥାନ୍ତି। ଏହିପରି ଭାବରେ ଆମେ ଦିନ ରାତି ବିଷୟର ପ୍ରଶ୍ନ ଗୁଡ଼ିକୁ ଅଭ୍ୟାସ କରିବା ଆଉ ସମସ୍ତେ ଗୋଟିଏ ଗୋଟିଏ ଭିଡ଼ିଓ ବନେଇ ଗ୍ରୁପରେ ଛାଡ଼ିବା। ଧନ୍ୟବାଦ। ଭାରତ ମାତା କି ଜୟ।